ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସକାଳୁ ଆମ ଏପଟେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ଯେଉଁଟାକୁ କହନ୍ତି। ଆଉ ଦେଖନ୍ତୁ, ବର୍ଷା ଏତେ ଯେ କମିବାର ନାଁ ନାହିଁ। ସକାଳ 5:30ରୁ ଆରମ୍ଭ ହେଲାଣି। ଏ ବର୍ଷା ଭିତରେ ବି ପିଲାମାନଙ୍କୁ ସ୍କୁଲକୁ ଛାଡ଼ିଲି, କାହିଁକିନା ତାଙ୍କର ଏକ୍ଜାମ୍ ଅଛି ଆଉ ଆଗକୁ ଅଛି, ହେଇନି, ଆଉ 2-3 ଦିନ ପରେ ହେବ। ଆଉ ମୁଁ କହିଲି ଘରେ ବସିକି ବାଳୁଙ୍ଗାମି ହେବା ଅପେକ୍ଷା ସେମାନେ ବି ସହଜ ସ୍କୁଲ ଭ୍ୟାନରେ ଯିବା ଆସିବା କରୁଛନ୍ତି, ଓଦା ହେବାର ଚାନ୍ସ ନାହିଁ। ସେ ଘର ପାଖକୁ ତାଙ୍କୁ ଫୋନ୍ କରିଦେଲି, ଘର ପାଖକୁ ଆସିଲେ, ଘର ପାଖରୁ ହିଁ ସେ ନେଇକି ଯାଇଛନ୍ତି ଭାଇ। ଆଉ ତ ସେମାନେ ଗଲା ପରେ ଏବେ ରୋଷେଇବାସ ଆରମ୍ଭ। ଦେହ ଜମା ଭଲ ନାହିଁ, ପୁଣି ସ୍ପାଇନାଲ୍ ପ୍ରୋବ୍ଲେମ୍ ବାହାରିଲାଣି, ବେକ ବିନ୍ଧା ହେଉଛି, ହାତ ବିନ୍ଧା ହେଉଛି, ବିଲକୁଲ ବି ଭଲ ଲାଗୁନି। ଆଉ ଏମିତି ଏମିତି କେତେ ମୋଟାରେ ସେପଟୁ ପାଣି ବାହାରୁଛି, ବାରି ଘର ତ ପୁରା ଓଦା। ଆଉ ତାପରେ ଆଉ ଗୋଟେ ଖବର ଥିଲା ଯେ ଆଜି କହୁଥିଲେ ସାହୁ ବାବୁ ଡ୍ୟୁଟି ସାରିକି ଆସିବେ ବୋଲି। ଆଉ ଏମିତିକା ବର୍ଷା ହେଲାଣି, ଆସିବେ ନ ଆସିବେ ଆଉ କୌଣସି କନଫର୍ମ ନାହିଁ। ଆଉ ଯଦି ଆସିବେ ତ ଭଲ କଥା। ଆଉ ସେଥିପାଇଁ ଟିକେ ମନ ଦୁଃଖ, କାହିଁକିନା ବର୍ଷା ଏତେ ଜୋରେ ହେଉଛି ଯେ ଆଉ ଛାଡ଼ିବାର ନାଁ ନାହିଁ। ସେ ବି ଯଦି ଆସିବେ, ବର୍ଷାରେ ଭିଜିଲା ମାତ୍ରେ ଦେହ ଖରାପ ହେଇଯିବ। ନ ଆସିଲେ ମନ ଖରାପ, ଆସିଲେ ଓଦା ହେଇକି ଆସିଲେ ବି ଭଲ ଲାଗିବନି। ତ ଏମିତି ଘଟଣା, କିଛି ଭଲ ଲାଗୁନି ସେଇଥିପାଇଁ। ଆଉ ସହଜେ ଦେହ ଖରାପ, ଆଉ ସେ ଆସିବା ଖବରରେ ସେ ଖୁସି ଲାଗୁଥିଲା, ପୁଣି ଦେଖିଲା ବେଳକୁ କ୍ୟାନସେଲ୍ ହେବା ଉପରେ, କନଫର୍ମ ଏପର୍ଯ୍ୟନ୍ତ କିଛି ନାହିଁ ଆସିବେ କି ନାହିଁ ବୋଲି। ଆଉ କିନ୍ତୁ ରୋଷେଇବାସ ସବୁ ବସେଇଦେଲେଣି। ଚାଲନ୍ତୁ ଦେଖାଉଛି ଆଜି କ'ଣ କ'ଣ ରୋଷେଇ ସବୁ। ପାଗ ଏମିତିକାକୁ କିଛି ତ କରିବାକୁ ଇଚ୍ଛା ହେଉନି। ଆଉ ଏଠି ପିଆଜ ଭାଜୁଥିଲି। କାହିଁକିନା ଡାଲମା ବସେଇଥିଲି, ଡାଲମାରେ ଛୁଙ୍କ ଦେବି ବୋଲି ପିଆଜ ଭାଜୁଥିଲି। ଆଜି ମୁଗ ଡାଲି, ଆଳୁ, ବାଇଗଣ, ଅମୃତଭଣ୍ଡା ତାକୁ ଦେଇକି ଗୋଟେ ମସ୍ତ ଡାଲମାଟେ ହେବ ଆଉ ଗରମ ଭାତ ହେବ। ବାଡ଼ିରୁ ବି ଅମୃତଭଣ୍ଡା ଆସିଥିଲା, କାଟିକି ରଖାହେଇଛି, ଟିକେ ଖାଇଛି। ଆଉ ଇଚ୍ଛା ହେଉନି, ଦେହଟା ଭଲ ନାହିଁ ତ ଇଚ୍ଛା ହେଉନି। ଚା ଟିକେ କରିକି ପିଇଛି। ଆଉ ତା ସହିତ ଏପଟେ ଦେଖନ୍ତୁ ଭଜା ହେବ, ଭେଣ୍ଡି ଆଳୁ ଭଜା। ଆଉ ପିଲାମାନଙ୍କ ପାଇଁ ଫିଙ୍ଗର ଚିପ୍ସ। ଏଠି ବୋଦି, ପୋଟଳ, ଆଳୁ ସବୁ କାଟିକି ରଖିଛି, ତାଙ୍କମାନଙ୍କ ପାଇଁ ଫିଙ୍ଗର ଚିପ୍ସ ହେବ ଆଉ ଭେଣ୍ଡି ଭଜା, ତା ସହିତ ଡାଲମା। ଆଉ ଏପଟେ ସେଇଥିପାଇଁ ପିଆଜ ଭାଜୁଥିଲି। ଆଉ ପିଆଜ ଭଜାଟା ହେଇଗଲେ ତାକୁ ଛୁଙ୍କ ଦେଇଦେବି, ଆଉ ତାପରେ ଭେଣ୍ଡି ଏଇଥିରେ ବସେଇଦେବି। ଆଉ ଡାଲମା ରେଡ଼ି ହେଇଗଲା, ଛୁଙ୍କ ଦେଇଦେଇଛି ପିଆଜ ଆଉ ଜିରା, ସୋରିଷ, ଲଙ୍କା। ବଢ଼ିଆ ବହଳିଆ ବହଳିଆ ହେଇଛି, ବାସ୍ନା ହେଉଛି ବହୁତ ବଢ଼ିଆ। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ହେଇଥିଲେ ଆହୁରି ବଢ଼ିଆ ବାସ୍ନା ହେଇଥାନ୍ତା। ଆଉ ଏପଟେ ବି ଭେଣ୍ଡି ବସେଇଦେଲିଣି। ଆଜି ଆଇଟମ୍ ଏତିକି। ଆଉ ଚିପ୍ସ ଗୋଟେ କରିଦେବି, ପିଲା ଆସିବା ବେଳକୁ ଚିପ୍ସ ହେବ। ଆଉ ଗରମା ଗରମ କଲେ ଟିକେ କୁଡ଼କୁଡ଼ ଲାଗିବ, ଭଲ ଲାଗିବ ଖାଇବାକୁ। ଏଠି ଭେଣ୍ଡି ଆଳୁ ଭଜା କମ୍ପ୍ଲିଟ୍, ଆଉ ତା ସହିତ ଡାଲମା ତ ଦେଖେଇଥିଲି, ଶେଷ। ଆଉ ଏପଟେ ପିଲାମାନଙ୍କ ପାଇଁ କରିବି ଚିପ୍ସ, ଯେଉଁ ତାକୁ ଗୋଳା ଗୋଳି କରିକି ରଖିଦେଇଛି। ତେଲ କଡ଼େଇ ବି ଆମର ବସିଲାଣି। ଆଉ ବର୍ଷା ହେଉଛି ହେଉଛି, ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ଭାତ ଫାତ ବି ବସିଲାଣି, ସବୁ ରେଡ଼ି, ଖାଲି ଏଇ ଗୁଡ଼ାକ ଛାଣିଦେବି। ଟାଇମ୍ ଅବିକା 10:30, ପିଲା 11:30 ବେଳକୁ ଆସୁଛନ୍ତି। କିନ୍ତୁ କରିକି ଟିକେ ବସିବି ବୋଲି ଭାବିଲି, ଦେହଟା ଭଲ ଲାଗୁନି ନା। ମୁଁ କହିଲି କରିଦେଲେ ଅଡ଼ୁଆ ତୁଟିବ। ଆଉ ଏଇ ଯେଉଁ ବର୍ଷା, ବର୍ଷାକୁ ପିଲାମାନେ ଆସିଲେ ସାଙ୍ଗେ ସାଙ୍ଗେ ଖୁଆଇ ଦେଇକି ଘର ଭିତରେ ବସେଇବା କଥା, ଆଉ କିଛି କାମ ନାହିଁ। ଚାଲିଲି, ତେଲ ତାତିଗଲେ ସାଙ୍ଗେ ସାଙ୍ଗେ ପକାଇଦେଲେ ଆମର ରେଡ଼ି ହେଇଯିବ। ଆଉ ଫାଇନାଲି ସରିଲା, ଆଉ ଗୋଟେ ଭାରି ବସିଛି, ହେଇଗଲେ ହେଇଯିବ। ଭାତ ବି ହେଇଗଲାଣି, ଗାଳିଦେବି। ଆଉ ବର୍ଷା ତ ପ୍ରବଳ, ପିଲାମାନେ କେମିତି ଆସିବେ ବୋଲି ବୋଉ ସେପଟେ କହୁଛନ୍ତି। ମୁଁ କହିଲି ଗାଡ଼ି ତ ନେଇକି ଯାଇଛନ୍ତି ଏଠୁ, ଆଉ ପୁଣି ଗାଡ଼ି କରି ଆଣିକି ଛାଡ଼ିଦେବେ। ଯେହେତୁ ବର୍ଷା ହେଉଛି, ଆଉ କ'ଣ ଇଏ କରିବି। ସେ କ'ଣ ହୁଏ ନା, ଆମ ସାଇଟା ହେଉଛି ଗୋଟେ ସର୍ଟକଟ୍ ଏପଟକୁ ଆସିଲା ବେଳକୁ, ତ ଭ୍ୟାନ୍ଟା ମେନ୍ ରୋଡ଼ ବାଟେ ଯିବା ଆସିବା କରେ, ତ ଆଉ ତ ଟିକେ ଟ୍ରବୁଲ୍ ହୁଏ ତାଙ୍କୁ ଏପଟକୁ ଆଣିକି ବୁଲେଇକି ନେଲା ବେଳକୁ। ଆଉ ସେଥିପାଇଁ ସେ ସେଠୁ ମେନ୍ ରୋଡ଼ରୁ ଟିକେ ଦୂର, ଆପଣମାନେ ପୂର୍ବ ଭିଡ଼ିଓରେ ବି କେତେଟା ଦେଖେଇଥିବି, ଆଉ ପିଲାମାନେ ଯେଉଁ ହାତ ଧରା ଧରି ହେଇକି ଆସିଥିଲେ, ତ ସେଇପଟ ରୋଡ଼ରେ ସେମାନେ ଆସନ୍ତି। ଆଉ ତ ଛାଡ଼ିଦେବେ ବୋଲି କହିଲି। ଆଉ ଏବେ ଟିକେ ଟେନସନ୍ ଫ୍ରି ବସିଛି। ଆସିଲେ ସେମାନେ ଗାଧେଇବେ, ଖାଇବେ। ଆଉ ବର୍ଷା ତ ଛାଡ଼ୁନି ଜମା, ମାନେ ସେମିତି ବର୍ଷା କଣ୍ଟିନ୍ୟୁ ହେଇ ଚାଲିଛି ତ ହେଇ ଚାଲିଛି। ଆଉ ସରିଲା ରୋଷେଇ, ଆଉ ଟିକେ ବାକି ରହିଲା ଛଣାଛଣି, ଆଉ ଭାତ ଗାଳିଦେବି, କମ୍ପ୍ଲିଟ୍। ଆପଣ ଯେଉଁ ବୋଲେରୋ ଗାଡ଼ି ଦେଖୁଛନ୍ତି, ଏଇଟା ସ୍କୁଲ ତରଫରୁ ଆସିଛି। ପିଲାମାନେ ଏଇଥିରେ ହିଁ ଯିବା ଆସିବା କରୁଛନ୍ତି ସ୍କୁଲକୁ। ତ ସେ ଭାଇ ଜଣକ ଆଣିଥିଲେ ଯେତେବେଳେ ପିଲାମାନଙ୍କୁ ଛାଡ଼ିବାକୁ, ଆମ ଦୁଆର ସାମ୍ନା ଯେହେତୁ ବର୍ଷା, କଚଡ଼ା ବର୍ଷା ହେଉଛି, ତ କାଦୁଅରେ ଗାଡ଼ିଟି ପଶିଯାଇଛି। ତ ବହୁତ ହଇରାଣ ହେଲେ। ଶେଷକୁ ଟ୍ରାକ୍ଟର ଡକା ହେଲା। କେମିତି କ'ଣ କଢ଼ା ହେଉଛି ଦେଖନ୍ତୁ ଆପଣମାନେ।
ଏଇଟା କ'ଣ ବୟସ ହେଇଛି ଛୁଆଗୁଡ଼ା? ଏରାଙ୍କୁ ବୟସ ହେଇଛି ଦିଗକ। କେତେ ଥଣ୍ଡା ଦେଖୁନୁ, ଆଉ କହିବୁନୁ କେତେବେଳେ।
ତ ଗାଡ଼ି କଢ଼ା ହେଲା, ସେମାନେ ପଳେଇଲେ ସମସ୍ତେ। ଆଉ ୟା ଭିତରେ ପିଲାମାନଙ୍କ ପାଇଁ ବଢ଼ାବଢ଼ି କରିଦେଇଛି। ମୁଁ ବି ତାଙ୍କ ସାଙ୍ଗରେ ଯୋଡ଼େ ବାଢ଼ିକି ଆଣିଛି ହାରି ଖାଇବି ବୋଲି। କିନ୍ତୁ ଛାତି ନା ସେତିକି ବେଳୁ ଧକ୍ ଧକ୍ ହେଉଛି। ଏମିତି ଗୋଟେ ଅଘଟଣ ଘଟିବ ବୋଲି ହଠାତ୍ ଜାଣିନଥିଲୁ। ଆହୁରି ମାନେ ପିଲା ବି ରହିଯାଇଥିଲେ ସ୍କୁଲରେ, କାହିଁକିନା ବୋଲେରୋ ଏମାନଙ୍କୁ ଛାଡ଼ିଲା ପରେ ପୁଣି ଯାଆନ୍ତି ସେ ଭାଇ ଜଣକ ଅଲଗା ପିଲାମାନଙ୍କୁ, ମାନେ ଦୂର ବାଟିଆ ପିଲାମାନେ ଟିକେ ପଛରେ ଯାଆନ୍ତି। ଆଉ ସ୍କୁଲ ଭ୍ୟାନ୍ ତ ଅଛି, ଚାରି ପାଞ୍ଚଟା ଗାଡ଼ି ଅଛି, କିନ୍ତୁ ବହୁତ ପିଲା ନା, ତ ସେଇ ଅନୁସାରେ ସେ ଗାଡ଼ିରେ ପିଲାମାନଙ୍କୁ ନେବା ଆଣିବା କରନ୍ତି। ତ ଏମାନେ ପାଖରେ, ତ ଆମକୁ ଆଣିକି ଜଲ୍ଦି ଛାଡ଼ି ଦିଅନ୍ତି ପିଲାମାନଙ୍କୁ, ଆଉ ସେ ଆଉ ଟିକେ ଲେଟ୍ କରିକି ଯାଆନ୍ତି ପିଲାମାନେ। ଏମାନେ ଛାଡ଼ିଲା ପରେ ସେମାନେ ଯାଆନ୍ତି। ତ ଏମିତି ଭାବରେ ଆଉ ବହୁତ ଲେଟ୍ ହେଇଗଲା। ସେ ପିଲାମାନଙ୍କୁ ସ୍କୁଲ ବ୍ୟବସ୍ଥା କରିକି ଅଲଗା ଗାଡ଼ିରେ ପଠେଇଲେ ବି ପଛରେ। ଆଉ ମନଟା ଭାରି ଦୁଃଖ ହେଇଗଲା ଦେଖିକି, ହଠାତ୍ ଏମିତି ହେବ ବୋଲି କିଏ ବା ଜାଣିଥିଲା। ତ ସାହୁ ବାବୁ ବି ଏଇ ଟାଇମ୍ରେ ଆସିକି ପହଞ୍ଚିଗଲେ ଘରେ। ପଢ଼ା ହେଉଛି। ମୋ ପୁଅ ଆଜି କର୍ସିଭ୍ ରାଇଟିଂ ଲେଖୁଛି ଏଫ୍ଟା। ଦେଖନ୍ତୁ କେତେ ସୁନ୍ଦରରେ ଲେଖୁଛି। ସ୍କୁଲରେ ଏରା ବି ଶିକ୍ଷା ମାନେ ଶିଖଉଛନ୍ତି, ବହୁତ ବଢ଼ିଆ। ଆଉ ବଡ଼ ତ ଶିଖିଛି। ଆଉ ସାହୁ ବାବୁ ଆମର ଶୟନରତ, ଆଉ ଆସିକି ହାଲିଆ ମାଲିଆ ହେଇକି ଶୋଇଛନ୍ତି, ଉଠି ନାହାନ୍ତି। ସେପଟେ ବି ମୋର ରୋଷେଇ ହେଉଛି। ନାଇଁ, ସିଏ ଆସିଲା ବେଳକୁ ଏମାନେ ସବୁ ଶୋଇଥିଲେ। ଏଇନୁ ସନ୍ଧ୍ୟାବେଳକୁ ଉଠିକି ଦେଖୁଛନ୍ତି, ସିଏ ଆସିକି ହାଲିଆ ମାଲିଆ ହେଇକି ବର୍ଷା ମାଡ଼ ଖାଇକି ଶୋଇଛନ୍ତି। ସେପଟେ ମୋର ରୋଷେଇ ବସିଛି। ଆଉ ଚାଲନ୍ତୁ ଦେଖେଇଦେବି କେମିତି କ'ଣ ରୋଷେଇ ହେଇଛି ଆଜି। ତ ଆଜି ରାତିରେ ଆମର ରୁଟି ଆଉ ତା ସହିତ ଆଳୁ, ସୋୟାବଡ଼ି ଆଉ ପୋଟଳର କଷା। ତ ଲାଇଟ୍ଟା ଏଇଠୁ ବନ୍ଦ କରିଦେଇଛି, କାହିଁକିନା ପୋକ ହେଉଛନ୍ତି। ବାହାରେ ତ ପ୍ରବଳ ବର୍ଷା, ଏବେ ଟିକେ ଛାଡ଼ିଛି, ଦିନ 2ଟା 2:30ରୁ ଟିକେ ଛାଡ଼ିଛି। ଆଉ ପୋକ ଗୁରା ହେଉଛନ୍ତି ବୋଲି ଲାଇଟ୍ଟା ବନ୍ଦ କରିଦେଉଛି, ଖାଇବାରେ ସେଠୁ ପଡ଼ିବେ। ସବୁ ରେଡ଼ି, ଏଇଟା ବି ରେଡ଼ି। ଚାଲିଲି ପିଲାମାନଙ୍କୁ ଖୁଆଇଦେବି। ତାଙ୍କମାନଙ୍କ ପାଠପଢ଼ା ବି ସାରି ଦେଇଥିଲି। ଆଉ ସାରି ଦେଇକି ଇଆଡ଼େ ଆସିଲି, ରୁଟିଟା ବାକି ଥିଲା, ତ ରୁଟି ଗରମ ଗରମ କରିକି ରଖିଲି। ଚାଲିଲି ପିଲାମାନଙ୍କୁ ଖୁଆଇଦେବି। ତାପରେ ସାହୁ ବାବୁ ବି ସେପଟେ ରେଷ୍ଟ ନେଉଛନ୍ତି, ସେ ବି ଉଠିଲେ ଖିଆପିଆ ହେବ। ଆଉ ନିଦ ଲାଗିଲାଣି, 9:30 ରାତି ଆଜି ହେଇଗଲା। ଆଉ ସେ ଆସିଲା ପରେ ତ ଯାହାହେଲେ ରାତିକି ଟିକେ ରୋଷେଇ ଲାଗୁଛି, କାହିଁକିନା ସେ ନଥିଲା ବେଳେ ସକାଳ ବେଳେ ଯାହା ରାନ୍ଧି ଦେଉଥିଲୁ ତରକାରୀ, ରାତିକି କିନ୍ତୁ ରୁଟିଟା ହେଉଥିଲା। ଆଉ ସେ ଆସିଲେଣି ଯେହେତୁ ଅଚାନକ ଆସିକି ପହଞ୍ଚିଗଲେ, ସେମିତି କିଛି କହିନଥିଲେ। କହିଥିଲି ନା ସକାଳେ ବର୍ଷା ହେଉଥିଲା, ଆସିବେ ନ ଆସିବେ ଠିକ୍ ନାହିଁ। ଆଉ ତ ହଠାତ୍ ବର୍ଷା କମିଲା, ଆସିକି ପହଞ୍ଚିଗଲେ। ତ ସେପଟେ ଶୋଇଛନ୍ତି। ଚାଲିଲୁ ଖିଆପିଆ କରିବୁ, ଆଉ ଭ୍ଲଗ୍ କରିବୁନି। ନେକ୍ସଟ ଭ୍ଲଗ୍ରେ ସାହୁ ବାବୁଙ୍କୁ ଆପଣମାନେ ଦେଖିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।